ସେ ପୁଲିସ ଯେ ମତେ ଆଣିକି ଆଉଛି, ତାଙ୍କର ଫୋନ ଚାଲିଛି, ସାଢ଼େ ରେକର୍ଡିଂରେ କଥା ଶୁଣାଉଛନ୍ତି। କହନ୍ତି ଏଇଟାକୁ ଆଣିକିରି ଏଥିରେ ଆମେ ଭୁଲ କଲୁ, ଅଛି ରେକର୍ଡିଂରେ, ତାଙ୍କ ରେକର୍ଡିଂରେ ଅଛି, ଆମେ ଭୁଲ କଲୁ। ଆଉ ସିଏ କ'ଣ କରୁଛନ୍ତି ନା କହୁଛନ୍ତି, କହନ୍ତି ମୋତେ ଟଙ୍କା ଯାଚୁଛନ୍ତି। ମୁଁ କହିଲି ମୋର ଟଙ୍କା କିଛି ବାପା ଦରକାର ନାହିଁ।
ଟଙ୍କା ଯାଚିଲେ?
ହଁ, କହିଲେ ଟଙ୍କା କେତେ ଟଙ୍କା ହେଲେ ତମେ ହେବ। ମୁଁ କହିଲି ମୋର ଟଙ୍କା କ'ଣ ହେବ, ପୁଅ ତ ଗଲା, ଟଙ୍କା ମୋର କ'ଣ କରିବି? ଯେଉଁ ଲୋକ ମାରିଛନ୍ତି ମୋ ପୁଅକୁ ତାଙ୍କୁ କହିଦିଅ ମୋତେ ଟିକେ ମାରିଦେବେ, ମୋର ସେତିକିରେ ଶାନ୍ତି। ଟଙ୍କା କ'ଣ କରିବି ଆଉ ଧନ ନେଇ ବାପା କ'ଣ କରିବି? ଏ ହସୁ ହସୁ।
ଟଙ୍କା ପୋଲିସ ଅଫିସର ଯାଚିଲେ?
ହଁ, ମାନେ ଟଙ୍କା ମାନେ ଦେବେ ସାଡ଼ୁ ଆସିବେ କହିଲେ ଟଙ୍କା।
ବୋଲି କହିଲେ, ହଁ। ହସିଲା କିଏ ମ୍ୟାଡ଼ାମ?
ସେଇ ପୁଲିସ, ସେ ସ୍ମାଇଲି ହସ ଖୁବ୍ ଦେଇଛି, ସେ ଖୁବ୍ ସ୍ମାଇଲି ହସ ଦେଇଛି, ସିଏ ତା ଦେହରେ ହାତ ଅଛି।
ଆପଣମାନଙ୍କୁ ଯେତେବେଳେ ନେଇକି ଆସିଥିଲେ?
ହଁ, ସେ ଯେତେବେଳେ ମୋ ପୁଅ ଶବ ଦେଖିକିରି ସିଏ ହସୁଥାନ୍ତି। ସେନ୍ତା ସେ କହନ୍ତି କାଇଁ କାଇଁ ବ୍ୟସ୍ତ ହଉଛ, କାଇଁ ବ୍ୟସ୍ତ କାହିଁକି? ସିଏ ଜାଣିଥିବ, ମୁଁ ତା ବିଷୟରେ କିଛି କହିପାରିବିନି, ସିଏ ଜାଣିଥିବ।
ଏବେ ମାଉସୀ ଆପଣ ଚାହୁଁଛନ୍ତି କ'ଣ? କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ଯେଉଁମାନେ ମୋ ପୁଅକୁ ମାରିଛନ୍ତି ମୋତେ ବି ସେମାନେ ମାରନ୍ତୁ ଆଉ ତାଙ୍କୁ ବି ଶାସ୍ତି ମିଳୁ।
ଆପଣଙ୍କୁ କାହିଁକି ମାରିବେ?
ଆଉ ମୁଁ ବଞ୍ଚିକି କ'ଣ କରିବି? ବଞ୍ଚିକି ମୁଁ କ'ଣ କରିବି? ମୁଁ ଏକା ନିଜେ ନିଜେ ମୋର ଆତ୍ମହତ୍ୟା ମୁଁ କରିବି। ମୁଁ ପୁଣି ମୋର ପାପରେ ପାର୍ଚିତ ପୁଣି କାହିଁ ହେବି? ସେ ମୋ ପୁଅକୁ ମାରିଛନ୍ତି ମାନେ ସେ ମୋତେ ମାରିବ। ସେ ମୋ ପୁଅକୁ ମାରିଛି, ସେ ମୋତେ ବି ମାରିବ।
ଡିସିପି ଆସିକି ତଦନ୍ତ କରୁଛନ୍ତି, ନ୍ୟାୟ ମାଗୁନାହାନ୍ତି ତାଙ୍କୁ? ଡିସିପି ଆସିଛନ୍ତି ବା?
କାଇଁ କାଇଁ?
ପୋଲିସର ଉପର ଲେବୁଲର ଅଫିସର ମାନେ ଆସିଛନ୍ତି, ତଦନ୍ତ ହେଉଛି, ଆପଣମାନଙ୍କୁ ନ୍ୟାୟ ମିଳିବ, ଆପଣଙ୍କୁ ନ୍ୟାୟ ମିଳିବ। ଆପଣ ଯାଇକି ତାଙ୍କ ସାଙ୍ଗରେ ପଚାରିଲେଣି, କଥା ହେଲେଣି, କୋଉ ଝିଅମାନେ ଅଭିଯୋଗ ଘଟଣାକ୍ରମ କ'ଣ?
ନା। ନା। ନା, ତାଙ୍କ ହାତରେ କଥା ହେଇନି।
ସତ କିଏ କହୁଛି ମାଉସୀ ତାହେଲେ?
ପୋଲିସ କହୁଛି ନା ଆପଣ କହୁଛନ୍ତି?
ସତ କିଏ କହୁଛି?
ସତ ଆଜ୍ଞା, କେବଳ ସେ ଭିଜୁଆଲଟା କହିବ।
ଭିଜୁଆଲ ଅଛି ଆପଣଙ୍କ ପାଖରେ?
ସିଏ କହିବ।
ଭିଜୁଆଲ ରଖିଛନ୍ତି?
ସିଏ କହିବ ଝୁଅ ଦିଟା ଯୋଉ ଝୁଅ ଦିଟା କୁଆଡେ ଯୋଉ ଦିଟା ଝୁଅ ନେଇଛି ସେ ଝୁଅ କହିବେନି?
ସତ କେତେ? ଝିଅମାନଙ୍କୁ କୋଉ ପ୍ରକାର ତାଙ୍କ ପାଖରେ ଭିଜୁଆଲ ଅଛି କି ସିଏ ଗୋଟେ ମାନେ ସଂଘବଦ୍ଧ ଭାବେ ଗୋଟେ ପ୍ରି ପ୍ଲାନ୍ କରିକି ମୋ ଭଣଜାକୁ ମାରିବା ପାଇଁ ଦି ଜଣ ଝିଅଙ୍କୁ ବ୍ୟବହାର କରିଛନ୍ତି, ଏମିତି ବି ହେଇପାରିଥାଏ। କ'ଣ ପାଇଁ ସେମିତି କିଛି କହିହେବନି, ସେମିତି ତ ବହୁତ ଘଟଣା ଘଟୁଛି ନା। ନାଇଁ, ସିଏ ବର୍ତ୍ତମାନ ତାର ପରିସ୍ଥିତି ଯେଉଁ ପ୍ରକାର, ସିଏ କ'ଣ କହୁଛି ମାନେ କିଛି ବୁଝି ହେଉନି। ପୂର୍ବ ଶତ୍ରୁତା ଥାଇପାରେ କି ସେ ଝିଅମାନଙ୍କର କ'ଣ ଆଙ୍କ ପ୍ରତି କ'ଣ ପାଇଁ ସେ ଏ ପ୍ରକାର ପ୍ଲାନିଂ କଲେ। ମୋ ମତରେ ସେଇ ଯେଉଁ ଦୁଇ ଜଣ ଝିଅ ଏଫଆଇଆର କରିଛନ୍ତି ମୋ ଭଣଜା ନାଁରେ, ସେଇ ଦୁଇ ଜଣଙ୍କ ଝିଅକୁ ଧରିଲେ ସମ୍ପୂର୍ଣ୍ଣ ସତ୍ୟ ବାହାରିବ।
ଓମକୁ ମଧ୍ୟ ପୋଲିସ ପଚରାଉଚରା କଲେ ସବୁ ସତ କଥା ସାମ୍ନାକୁ ଆସିବ।
ନିଶ୍ଚିନ୍ତ, ଓମ ବର୍ତ୍ତମାନ ପୋଲିସଙ୍କ କଷ୍ଟଡିରେ ଅଛି, ତାକୁ ବି ପଚାରିଲେ ସିଏ ପ୍ରଥମରୁ ଆ ସହିତ ଅଛି।
ଓମ୍ ଯାହା ଯୋଉ ଯିଏ ଅଛନ୍ତି ପୋଲିସ କଷ୍ଟଡିରେ, ସେ ଆପଣଙ୍କ ପୁଅର ସାଙ୍ଗ?
ଆଉ ହଁ, ସେ ଆମରି ଗୋଟେ ଗାଁର।
ଆପଣଙ୍କ ଗାଁର ସେ?
ହଁ, ନାଇଁ, ଆମ ଏପର୍ଯ୍ୟନ୍ତ ଆମେ ଦେଖା ହେଇନୁ।
ବର୍ତ୍ତମାନ ଡିସିପି କ'ଣ ଦାବି
ଦାବି ଆମେ ତ ବର୍ତ୍ତମାନ ଦାବିପତ୍ର ଲେଖୁଛୁ, ନେଇକି ଭିତରେ ଦେଲା ପରେ ଆମେ ତାଙ୍କ ସହିତ କଥା ହେବୁ।
ଘଟଣାସ୍ଥଳରେ କେତେ ଜଣ ପୋଲିସ ଅଫିସର?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଫଆଇଆର ଲେଖା ଚାଲିଛି ଏବଂ ସିଧାସଳଖ ଆପଣ।